ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 15 ଅଗଷ୍ଟ ସ୍ୱାଧୀନତା ଦିବସ ଅବସରରେ ଆମର ପୁରା ଦିନ ସାରାର କାର୍ଯ୍ୟକ୍ରମ ଆଜି ଆପଣମାନଙ୍କୁ ଦେଖେଇବି ଏହି ବ୍ଲଗ୍ ମାଧ୍ୟମରେ। ମୋ ତଣ୍ଟି ଚିପି ଦେଲା, ନାଉ ହେଇଛି, ନାଉ ହେଇଛି। ଦେଖନ୍ତୁ, ଏଡ଼େ ବଡ଼ ପିଲା ନାଉ ହେଇଛି। ମୋ ପିଠି, ମୋ ତଣ୍ଟି ଚିପି ହେଇଗଲେ। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ, ପ୍ଲିଜ୍ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍ୱାଧୀନତା ଦିବସକୁ ଯିବା ପାଇଁ ସତ୍ୟମ ରେଡ଼ି ହେଇଯାଇଛି ଆଉ ତା ସାଙ୍ଗ ଆଶୁତୋଷ ଡହା ବାଳୁଙ୍ଗା, ଇଏ ହେଲା ଦଣ୍ଡା ବାଳୁଙ୍ଗା।
ମୋଦି, ମୋଦି, ମୋଦି ଭାଇ।
ପାଟି ଚୁପ୍, ପାଟି ଚୁପ୍।
ମୋଦି ଭାଇ।
ଇଏ ହେଲା ନରେନ୍ଦ୍ର ମୋଦି, ଇଏ ହେଲା ମନମୋହନ ଚାଟୁମୋହନ।
ହଁ ମ୍ୟାମ୍।
ବୋଉ, ଇଏ କିଏ ବା? ଇଏ ପୁରା କ'ଣ କହିଲ, ଅମିତ ଶାହ, ଚନ୍ଦାମୁଣ୍ଡିଆ ଅମିତ ଶାହ। ସତ୍ୟମ ପାଇଁ ଟିକେ ପାଣି ଗରମ କରି ଆଣି ପିଇବ, ଯିବ। ଠିଆ ହଉନୁ, ଠିଆ ହଉନୁ। ହଁ ନା, ଏପଟ ନେଲ। ସତ୍ୟମ କେମିତି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ହେଲା। ସେ ମାରିବେ ଯା। ବଡ଼ ପତାକା ପାଇଁ କହୁଥିଲା, ନ ଆଣିଥିଲେ ଏଇନା ମରେଇଥାନ୍ତା। ଆଶୁତୋଷ ଧରିକି ଆଇଛି। ମାର୍କେଟ ପୁରା ଏଇନା କେତେ ଫାଙ୍କା ଅଛି, ଯେହେତୁ ଏଇନା 6ଟା ଅଧେ। ଆଜି ଗୁରୁବାର ବୋଲି ମୁଁ ବେଳାବେଳି ଉଠିକିରି ସବୁ କାମ ସାରିବି ବୋଲି ମନେ ମନେ ଭାବିକି ଶୋଇଲି। 5ଟାରେ ଉଠିବି। ଆଲାରାମ କେତେବେଳେ ବାଜିଛି? 5ଟାରେ, 5ଟା ଅଧେରେ, 5ଟା 45ରେ ଯାଇକି ନିଦ ଭାଙ୍ଗିଲା ଇଏ ଡାକିବାରୁ। ଆଉ କାମ କିଛି କରି ହେଇନି, ଘର ପୋଛା ହେବ। ବ୍ରତ ଆଜି ସୁଦଶା ବ୍ରତ। ଆଉ ଆମ ବୋଉଙ୍କୁ ଦେଖନ୍ତୁ, ବୋଉ ସକାଳୁ ସକାଳୁ ପୁରା ମାଇଣ୍ଡ ତାଙ୍କର ପୁରା ହିଟ୍। ଓଦାରେ କାହିଁ ଏତେ ଚାଲୁଥିଲ? କେମିତି ହେଇଛନ୍ତି। ଏବେ ଡାକିକି ଘରକୁ ଆଣିଲେ, ଦେଖ, ସାଙ୍ଗେ ସାଙ୍ଗେ ପୁଣି ବାହାରକୁ ଗଲେ। ରାତିରେ ପିଲା ଛୁଆଙ୍କ କାମ ସରେଇକି ଶୋଇଲା ବେଳକୁ 12ଟା ଅଧେ ହେଇଯାଉଛି, ସେଥିପାଇଁ ଭୋରୁ ଭୋରୁ ଉଠି ହେଉନି। ଆଉ ଏଇନେ ଗ୍ୟାସ୍ ଫ୍ୟାସ୍ ପୋଛିକିରି ଗାଧୋଇବା ପାଇଁ ଯିବି। ଗାଧୋଇକି ଆସିଲେ କାମ ହେବ। ଗୁରୁବାର ବୋଲି ବେଳାବେଳି ଉଠିବାକୁ ଚେଷ୍ଟା କଲେ ମଧ୍ୟ ଉଠିପାରିନି। ମୁଁ ଗାଧେଇକି ବର୍ତ୍ତମାନ ପଳେଇ ଆସିଲିଣି ଆଉ ଘର ପୁରା ପୋଛାପୋଛି କରି ରେଡ଼ି କରିଦେଇଛି। ସବୁ ଘର ପୋଛାପୋଛି ହେଇଯାଇଛି ଆଉ ରୋଷେଇ ବି। ରାନୀ ମାମା ଯେହେତୁ ଶୋଇଛନ୍ତି, ଏ ଘରଟା ଲାଇଟ୍ ଅଫ୍ ଅଛି, ଉଠିଯିବେ ଲାଇଟ୍ ଅନ୍ ହେଲେ। ମୁଁ ଭାତ ପାଣି ବସେଇ ଦେଇଛି। କାହିଁକିନା ଭାତ ତାକୁ ଧରିକି ସବୁ କାମ କରିହେବ, କେବଳ ଭାତଟା ଗାଳି ହେବନି। ସେଥିପାଇଁ ଭାତଟା ମୁଁ ବସେଇ ଦେଇଛି। ସିଏ ଉଠିବା ପୂର୍ବରୁ ଭାତଟା ଗାଳିଦେବି। ଯେହେତୁ ଆଜି ଗୁରୁବାର ବ୍ରତ, ଡାଲମା ଆଉ ସଜନା ଭଜା, ଆଳୁ ସଜନା ଭଜା ହେବ। ପୁଅକୁ ଆଣିବା ପାଇଁ ସେ ଖାଇକି ପଳେଇଲେଣି। ଆଉ ପୂଜା ସରେଇବି। ପୂଜା ସରେଇଲା ପରେ ଯାହା ବୋଉଙ୍କୁ ଏଇନା ଖାଇବାକୁ ଦେବି। ବୋଉ ଗାଧେଇକି ବସିଛନ୍ତି, ଖାଇବେ। ଯାଉଛି ମୁଁ ଟିକେ ରେଡ଼ି ହେଇଯିବି। କିଛି ଲଗାଲଗି ବି ହେଇନି, କିଛି ହେଇନି, ଟିକେ ଲଗାଲଗି ହେଇଯିବା। ରାନୀ ମାମା, ରାନିଆ ପୁରା ନିଘଟ ନିଦରେ ଶୋଇଛି। ଭାତ ଚାଉଳ ପକେଇ ଦେଇକି ସଜନା କାଟିବି ଆଉ ସେ ଆସିଲେ ପୂଜା କରିବି। ଫଳ ଫଳ ସବୁ ଧରିକି ଆସିବେ। ସଜନା କାଟି ବସିଛି। ମୁଁ ଡରି ଡରି ବେଗି ରୋଷେଇ କରୁଥିଲି। ଦେଖନ୍ତୁ, ମୁଁ ଭାତ ଗାଳୁଛି, ଆସିକିରି ମୋ ପଛପଟୁ ଆସି କୁଣ୍ଢେଇକି ଧରି ଚାଲି। ରାନୀ ମାମା ଚୁପଚାପ, କିଛି ମୋତେ ନ କହିକି, ଡାକିନି, କିଛି କରିନି, ଆସିକି ଏମିତି କୁଣ୍ଢେଇକି ଧରି ପଡ଼ିଲେ, ମୋତେ ଚମକେଇ ଦେଲା। ହାଏ କରିଦିଅ ମାମା, ହାଏ କରିଦିଅ, ହାଏ ହାଏ କରିଦିଅ, ଟାଟା କରିଦିଅ, ଟାଟା ଟାଟା। ଇଏ।
ଇଏ ଆମ ମାମାଟା, ଗେଲୁ ମାମାଟା, ଗେଲୁ ମାମାଟା। ଆଉ ଭାତ ଗାଳି ଦେଇଛି, ଆଉ ଭାତ ଗାଳିକି ଥୋଇ ଦେଇଛି। ସଜନା ସିଝା ବସେଇବି, ଆଳୁ ସିଝାଟା ବସେଇ ଦେଇଛି, ସଜନାଟା ପକେଇ ଦେବି। ଆଉ ଡାଲି ଡାଲମା ଟିକେ ହେଇଗଲେ ହେଇଯିବ। ମାତ୍ର ରୋଷେଇ ଅଧା ହେଲାଣି ଆଉ ପୂଜା ସେପଟେ କିଛି ଆରମ୍ଭ ବି ହେଇନି। ସକାଳୁ ସକାଳୁ ବହୁତ କାମ ରହୁଛି। ଆଉ ତାଙ୍କ ପାଇଁ ଫେରେ ପୂଜା କରିବାକୁ ପାଣି ଫାଣି ରେଡ଼ି କରି ରଖିବି। ଆସିଲେ ଦୋକାନକୁ ଯିବେ, ପୁଅକୁ ଆଣିବା ପାଇଁ ଯାଇଛନ୍ତି। ଆମର ଡାହା ବାଳୁଙ୍ଗା ଆସିଗଲା, ଏଇ ଦଣ୍ଡା ବାଳୁଙ୍ଗା ଆହୁରି ଅଛି। ଆରେ ସତ୍ୟମ, ଆସେ ଏଡ଼ିଆ ତଳୁ ବା। ଝିଅ କାହିଁ? ଆଣିକିଆ। ଦେଖନ୍ତୁ, ଏ ବାଳୁଙ୍ଗା ପଞ୍ଝାଟା କ'ଣ ହଉଛି? କାହିଁ ସେମିତି ହଉଛ କି? ଆରେ ଘରକୁ ଆସ, ସିଏ ଆସିବ ଘରକୁ। ଘରକୁ ଆସ, ଆସ। ଏଇପଟେ ଦେ, ଏଇପଟେ। ଗାଈ ଗୋଟେ ଗେଟ୍ ପାଖରେ ଠିଆ ହେଇଥିଲା। ସତ୍ୟମ ଆସିଛି, ତାକୁ ବିସ୍କୁଟ ଦେବ ଖାଇବା ପାଇଁ। ଆ ଆ ଆ ଆ ଆ ଆ ଆ ଆ ଆ। ରାନୀ ଡାକିଲେ ହୁମା। ଆ ନେ ନେ ନେ, ଆ ଆ। ଗାଈ ଆଜି ସତ୍ୟମ ଠାରୁ ଖାଇଲାନି, ପଳେଇଲା। ତୁ ସେମିତି ଦୁଷ୍ଟ ହଉଛୁ ବୋଲି ପଳେଇଲା। ଆ ଯା, ଚପଲ ପିନ୍ଧି ଯା, ସେପଟେ ଦେଇଦେବୁ। କିରେ, ଆଉ ନେଇନଥିଲୁ କିରେ? ବୃନ୍ଦାବତୀଙ୍କୁ ଫାଷ୍ଟ ପୂଜା କରି ଆଉ ଭୋଗ କରି ମୁଁ ଶ୍ରୀ ବଜରଙ୍ଗବଲୀଙ୍କୁ ଦୁଆରେ ଅଛନ୍ତି ପୂଜା କରି ତାପରେ ଭିତର ପୂଜା ଆରମ୍ଭ କରିବି। ବହୁତ ଲେଟ୍ ହେଇଗଲାଣି ପୂଜା ଆଜି, 11ଟା, 10ଟା ଅଧେ। ମୋର ପୂଜା ସମ୍ପୂର୍ଣ୍ଣ ହେଇଛି, ବ୍ରତ ପୂଜା ସରିଯାଇଛି, ବ୍ରତ ପୂଜା ସରିଯାଇଛି। ଦେଖନ୍ତୁ କାଳିଆ ଠାକୁର। ପୂଜା ସରିଲା ବେଳକୁ ହେଲାଣି 12ଟା। 12ଟା ବାଜିବାକୁ ଗୋଟେ 15 ମିନିଟ୍ ବାକି ଅଛି। ଭୋଗ ଟିକେ ଖାଇ ଦେଇଯିବି, କାହିଁକିନା ଡାଲମା ମାନେ ଛୁଙ୍କ ହେଇନି, ଡାଲମା ହେଇଯାଇଛି। ଆଉ ତ ସଜନା ବି ସିଝା ହେଇକି ଅଛି, ତାକୁ ଟିକେ ଭାଜିଦେଲେ ଖାଇବେ ପିଲା। ରାନିଆ ବି ଆଜି ଗାଧେଇନି। ରାନିଆ ତ ବହୁତ ଲେଟ୍ ହେଲାଣି ଗାଧୁଆ, 9ଟାରେ ଗାଧାଏ। ତାପରେ କାହିଁ ଚଢ଼ିଥିଲୁ? ରାନିଆକୁ ଗାଧେଇ ଦେଇକି
ଥିଲା ସ୍ୱାଧୀନତା ଦିବସ। ମୁଁ ଆଜି ସ୍କୁଲ ଯାଇଥିଲି। ମୁଁ ଗୋଟେ ଗାମୁଛା ତିରଙ୍ଗା ପକେଇଥିଲି ଆଉ ଗୋଟେ ପତାକା ଧରିଥିଲି। ସମସ୍ତେ ସ୍କୁଲରେ କହୁଛନ୍ତି, ମୋହନ ଚରଣ ମାଝୀ ନମସ୍କାର।
ମୋହନ ଚରଣ ମାଝୀ ବୋଲି ନମସ୍କାର ପାଇଛି ଆମର ମୁଖ୍ୟମନ୍ତ୍ରୀ ହିସାବରେ। ଆଉ ଆଜି ସ୍ୱାଧୀନତା ଦିବସରେ। ଆଉ ତମେ କ'ଣ? ତମେ ଝାନ୍ସୀ ରାଣୀ, ତମେ ଝାନ୍ସୀ ରାଣୀ ପା। ଏମିତି ଚାଲିଛି ଦିନ ସାରା, ବହୁତ ବ୍ୟସ୍ତ କାମ।
ରାନୀ ମାମା ପାଇଁ ଫାଷ୍ଟ କାଢ଼ି ଦେଇଛି ତାର ସିଝା କଦଳୀ, ଭଣ୍ଡା, ଗାଜର, ବିଟ୍ ଆଉ ଡାଲି ଟିକେ କାଢ଼ି ଦେଇଛି। ତାପରେ ଏଇଟା ଛୁଙ୍କ ମରା ହେବ। ଛୁଙ୍କ ମାରିଲା ପରେ ତେଲ ଆଉ ଲଙ୍କା ଫୁଟଣ ହେବ, ସିଏ ଖାଇଲେ ଭଲ ନୁହଁ, ସେଥିପାଇଁ ତା ପାଇଁ ଅଲଗା କଢ଼େଇ ଦେଲି।
ଆଳୁ ତ ଅଛି, ଆଳୁ ସଜନା ଏକାଠି ପକେଇଲେ ଗେନା ଗେନା ହେଇଯିବ।
ସତ୍ୟମ ରାନୀ ରେଡ଼ି ହେଇଛନ୍ତି ସର୍ଟସ୍ ଭିଡ଼ିଓ କରିବାକୁ। ଚାଲନ୍ତୁ ଦେଖିବେ କେମିତି ରେଡ଼ି ହେଇଛନ୍ତି ସତ୍ୟମ।
ଆଡ଼େ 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 ଆଡ଼େ, ରାନୀକୁ ଦେଖନ୍ତୁ। ଆଉ ପ୍ୟାଣ୍ଟ ପିନ୍ଧିବାକୁ ଦରକାର ନାହିଁ। ଆଉ ସତ୍ୟମକୁ ଦେଖନ୍ତୁ। ଆସ, ଆଡ଼େ ଆସ। ସତ୍ୟମ ରେଡ଼ି ପୁରା, ଆଉ ରାନୀ ମାମା ରେଡ଼ି। ରାନୀ ମାମା, ପତାକାଟା ଉପରକୁ ଉଠେଇଦ। ରାନୀ ମାମା, ପତାକା ଉପରକୁ ଉଠେଇଦ। ଜୟ ହିନ୍ଦ କରିଦିଅ। ଜୟ ହିନ୍ଦ। ଏଇଠି ହାତ କରିଦିଅ। ଆମେ ଏବେ ସର୍ଟସ୍ ଭିଡ଼ିଓ କରୁଛୁ। କୋଉ ଗୀତରେ ନାଚିବା ଧନୁ? କୋଉ ଗୀତରେ ନାଚିବା?
ବନ୍ଦେ ମାତରମ୍।
ଭିଡ଼ିଓଟି ଏହିପରି ଭାବରେ ଶେଷ ହେଉଛି। ଆଉ ମୁଁ ଆଉ ଭିଡ଼ିଓ କରିପାରିଲିନି, ହାଉ କାଉ ରାଉ ରାଉରେ। ଦୋକାନକୁ ଗଲୁ ସନ୍ଧ୍ୟାରେ, ଦୋକାନରୁ ଯାଇକି ଏବେ ଘରେ ଆସିଲୁଣି। ବର୍ଷା ପ୍ରବଳ। ଦେଖନ୍ତୁ, ସତ୍ୟମକୁ ରାନୀ ମାରିଛି। ସତ୍ୟ ରାନିଆକୁ ଦେଖନ୍ତୁ, ରାନିଆ କ'ଣ କରିଛି ସିଏ ସବୁ। ସେ ରହ, ଛାଡ଼ିଦେ, ଛାଡ଼ିଦେ, ସେ ଉଠିବ। ସେ ଉଠା, ଉଠା ଧନ, ଉଠଉନୁ। ଷ୍ଟଡି ଟେବୁଲ ଆଣେ, ଆଡ଼କୁ ଆଣେ।
ଏବେ ଦେଖ କେମିତି ଉଠିବ। ତା ଉଠେଇବାଟା ଖୁସି।
ବାହୁବଳି।
ଗଲି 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 ନା ଜଲ୍ଦି ଜିଓରେ ବାହୁବଲି।
ରାନୀ ପୁରା ଆଜି ପୁଅ ପିଲା ଗେଟଅପ୍ରେ ଅଛି ଆଉ ପୁରା ଉଠେଇକି ସବୁ ପକେଇ ଦେଉଛି। ଆଜି ପାଇଁ ଭିଡ଼ିଓଟି ଏତିକି। ରୋଷେଇ କରୁଛୁ ଆମେ, ରୋଷେଇ କରିବୁ ଯାଉଛୁ ସେତିକି। ଟାଟା, ବାଏ ବାଏ। ସିଏ ଷ୍ଟଡି ଟେବୁଲ୍ ଯେମିତି ଆଣିଲା, ସିଏ ଆଣିକି ତା ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।